ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। जीवन तो एक सफर है, जिसमें सुख है और दुख है, दोनों एक के दो पहिए हैं। କେବେ ଶହେ କେବେ ଶୂନ, ଏଇତ ଜୀବନ। କେବେ ସତ କେବେ ସ୍ୱପ୍ନ, ଏଇତ ଜୀବନ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ, ନଥାଏ ସପନ। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ।
ଶ୍ରୀ ଚନ୍ଦ୍ରଶେଖର ମହାନ୍ତ, ଘର କାଶୀପୁର। ବୃତ୍ତି ଗାର୍ଲସ ହାଇସ୍କୁଲ ସାମ୍ନାରେ ଗୋଟେ ଛୋଟ ଟି ଷ୍ଟଲ୍ ଅଛି। ମୁଁ ଆଗରୁ ଟ୍ରକ୍ ଚଲାଉଥିଲି। ଟ୍ରକ୍ ଚଲେଇଲା ପରେ ସେପଟ ଲାଇନ୍ ବହୁତ ବହୁତ ଦିନ ବନ୍ଦ ବାନ୍ଦ ହେଇଗଲା। ତାପରେ ମୁଁ ଚିନ୍ତା କଲି, କ'ଣ କରିବା, ଜୀବନରେ କିଛି ତ କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଇ ଛୋଟ ଚା ଦୋକାନ ଆରମ୍ଭ କରିଥିଲି। ଥାନା ଛକରେ ଆରମ୍ଭ କରିଥିଲି। ଆରମ୍ଭ କଲା ପରେ ସେଠି ବହୁତ କଷ୍ଟ ହୁଏ। ବର୍ଷା ପାଣି ପବନକୁ ଖାତିର ନକରି ବୃତ୍ତିକୁ ବଞ୍ଚେଇ ରଖିଥିଲି। ତାପରେ ଗାର୍ଲସ ହାଇସ୍କୁଲ ସାମ୍ନାରେ ଗୋଟେ ଘର ଯେତେବେଳେ ମିଳିଲା, ସେଠି ମୁଁ କହିଲି ଦୋକାନଟାକୁ ସେଠିକି ନେଇଯିବା। ତାପରେ ଦୋକାନ ନେଇକି ସେଠି ଆରମ୍ଭ କରାହେଲା। ସେଠି ଟିକି ଟି ଷ୍ଟଲ୍ ନାଁରେ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଚାଲିଛି। ମୋର ଘରେ ମୋର ମିସେସ୍ ଅଛନ୍ତି। ଆପଣ ମିସେସ୍ଙ୍କର ନାଁ ହେଉଛି ପଦ୍ମାବତୀ ମହାନ୍ତ। ସିଏ ହାଉସ୍ ୱାଇଫ୍। ଆଉ ମୋର ଗୋଟେ ଝିଅ ଅଛି, 4 ବର୍ଷର ଝିଅ, ତା ନାଁ ହେଉଛି ପ୍ରିୟାଂଶୀ ମହାନ୍ତ। ଆଉ ମୋର ଜଣେ ସାନ ଭାଇ ଅଛି, ସେ ଦିଲ୍ଲୀରେ ରହି ପାଠ ପଢ଼ୁଛନ୍ତି। ଆଉ ମୁଁ ମୋ ଏଇ ଛୋଟ ବିଜନେସ୍ରୁ ଆରମ୍ଭ କରିକି ଘର ଚଳାଉଛି। ତାପରେ ସାନ ଭାଇ ଦିଲ୍ଲୀରେ ରହି ପାଠ ପଢ଼ୁଛି। 2 ମାସ ଯେଉଁ ପୁରା 2 ମାସ ଦୋକାନ ବନ୍ଦ ରହିଲା, 2 ମାସରେ ବହୁତ କଷ୍ଟ ଅନୁଭୂତି ବି ହେଇଛି। ତାରି ଭିତରେ ଯେତେ କଷ୍ଟ ହେଲେ ବି ତାକୁ କଷ୍ଟକୁ ଖାତିର ନକରି ଆଗକୁ ବଢ଼ି ଚାଲିଛୁ। ବୃତ୍ତିକୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ପରିଶ୍ରମର ହିଁ ଫଳ ମିଳିବ। ଯେତେ ଆପଣ ପରିଶ୍ରମ କରିବେ, ତାର ଫଳ ନିଶ୍ଚୟ ପାଇବେ। ତେଣୁ ଆଉ ତାର କିଛି ଭାବିବାର ନାହିଁ। ଆପଣ ଯେକୌଣସି ବୃତ୍ତି କରନ୍ତୁ, ତାକୁ ମନ ଦେଇ କଲେ ନିଶ୍ଚୟ ସଫଳତା ପାଇବେ। ଆଉ ସେଇ ସଫଳତାରେ ଆପଣ ପରିବାର ପ୍ରତିପୋଷଣ କରିପାରିବେ।
କିଏ ଜାଣେ କେତେବେଳେ ଅବେଳରେ ରାତି ଫେରେ କାହା ଜୀବନରେ। ସକାଳର କଥା ସବୁ ସଞ୍ଜ ବେଳେ ଭାବୁ ଭାବୁ କିଏ ବାଟ ଘେରେ।